Hello friends, welcome back to ନିଯୁକ୍ତି ଖବର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କିଂ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆଜିର ଯେଉଁ ଭ୍ୟାକେନ୍ସି ଆସିଛି, ତାହା SBI ତରଫରୁ ଆସିଛି। କେଉଁଥିପାଇଁ? କ୍ଲର୍କ ପୋଷ୍ଟ ପାଇଁ ଆସିଛି। ଟୋଟାଲ୍ କେତେ ରହୁଛି? 9124ଟି ପୋଷ୍ଟ ରହୁଛି। ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଓଡ଼ିଶା ପାଇଁ 1100ଟା ଭ୍ୟାକେନ୍ସି ରହୁଛି। ତ ଇଏ ହେଉଛି ଗୋଟେ ବଡ଼ ଭ୍ୟାକେନ୍ସି SBI ତରଫରୁ କ୍ଲର୍କ ପୋଷ୍ଟ ପାଇଁ, ଯେଉଁଟାକି ନର୍ମାଲି ଜୁନିୟର ଆସୋସିଏଟ୍ ବି କୁହାଯାଏ। ତ ଆଜିର ଆମେ ଏଇ ଭିଡ଼ିଓରେ କ'ଣ ଦେଖିବା? ତା ପାଇଁ ଏଲିଜିବିଲିଟି ଦେଖିବା, ସାଲାରୀ କ'ଣ ରହୁଛି ଦେଖିବା, ଏକ୍ଜାମ୍ ପାଟର୍ନ କ'ଣ ରହୁଛି ଦେଖିବା, ଆଉ କେମିତି ଆପ୍ଲାଏ କରିବେ ତା ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆମେ ଭିଡ଼ିଓକୁ ଟୋଟାଲ ସମରାଇଜ୍ କରିବା ଆଉ ଗୋଟେ ଲାଇନରେ କହିବା ପାଇଁ ଚାହିଁବା, ତ କ'ଣ କହିବା କି ଭାଇ, SBI clerk post ପାଇଁ ଟୋଟାଲ 9124ଟି ପୋଷ୍ଟ ରହୁଛି। ସେଥିରୁ 1100ଟା ରହୁଛି ଓଡ଼ିଶା ପାଇଁ। ତାର ବେସିକ୍ ପେ ରହୁଛି, ଷ୍ଟାର୍ଟିଂ ପେ ଯେଉଁଟା ରହୁଛି, 26,730 ଟଙ୍କା ରହୁଛି ବେସିକ୍ ପେ। ସାଲାରୀ ନୁହେଁ, ବେସିକ୍ ପେ କଥା କହୁଛି ମୁଁ। ଆଉ ତାର ଏଜ୍ ରେଞ୍ଜ ରହୁଛି 20ରୁ 28 ବର୍ଷ। ଏଇଟା ଯଦି ଆମେ ଗୋଟେ ଲାଇନରେ କହିବା ପାଇଁ ଚାହିଁବା, ଜଷ୍ଟ 5 ସେକେଣ୍ଡରେ ଆମେ ଜାଣିବା ପାଇଁ ଚାହିଁବା, ତ ଏଇଟା ରହୁଛି ତାର ଓଭରଅଲି ଡିଟେଲ। ଆପଣ ଯଦି ଡେପ୍ଥରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ ଆମେ ଫାଷ୍ଟ ଦେଖିବା ଭ୍ୟାକେନ୍ସି କଥା। ଭ୍ୟାକେନ୍ସି ଦେଖିବାକୁ ଗଲେ ଟୋଟାଲ ମୁଁ କହିଲି କ'ଣ, 9124ଟି ପୋଷ୍ଟ ରହୁଛି, ଯେଉଁଥିରୁ 7680ଟା ରହୁଛି ରେଗୁଲାର ଭ୍ୟାକେନ୍ସି। ମାନେ ଏଇଟା ହେଲା ଫ୍ରେଶ୍ ଭ୍ୟାକେନ୍ସି 7680। ତା ବାଦ 1444ଟା ରହୁଛି ବ୍ୟାକଲଗ୍ ଭ୍ୟାକେନ୍ସି। ଏ ଟୋଟାଲ ମିଶେଇକି ରହୁଛି ଆପଣ 9124ଟି ଭ୍ୟାକେନ୍ସି ରହୁଛି। ଇଣ୍ଟରେଷ୍ଟିଂ କଥା ହେଲା, ଓଡ଼ିଶା ପାଇଁ ଟୋଟାଲ 1100ଟା ଭ୍ୟାକେନ୍ସି ରହୁଛି। ଏଇ 1100ଟା ଭ୍ୟାକେନ୍ସି ରେଗୁଲାର ଭ୍ୟାକେନ୍ସି, ବ୍ୟାକଲଗ୍ ଭ୍ୟାକେନ୍ସି ନାହିଁ। ଟୋଟାଲ 1100ଟା ଆମର ଓଡ଼ିଶା ପାଇଁ ରହୁଛି ଭ୍ୟାକେନ୍ସି। ଆଉ 9124ଟାରୁ 1100ଟା ଆମର ଓଡ଼ିଶା ପାଇଁ ରହୁଛି। ତ ଯେମିତି ମୁଁ କହିଲି, ସାଲାରୀ ଆମର ରହୁଛି କ'ଣ, ବେସିକ୍ ପେ 26,730 ଟଙ୍କା ଷ୍ଟାର୍ଟିଂ ବେସିକ୍ ପେ। ତ ଏଠି 46,000 କ'ଣ ରହିଛି? 46,000 ଆପଣଙ୍କର ରହିବ ଆପ୍ରୋକ୍ସିମେଟ୍ ପେ। ଯଦି ଏଇଟା କେମିତି କାଲକୁଲେଟ୍ ହେଇଛି? ଗୋଟେ ମେଟ୍ରୋ ସିଟି ହିସାବରେ ନେଇକି ଆମକୁ କାଲକୁଲେଟ୍ ହେଇଛି। ମେଟ୍ରୋ ସିଟି ଯେମିତି ଆପଣ ମୁମ୍ବାଇ ହେଇଗଲା, ଆପଣଙ୍କର କୋଲକାତା ହେଇଗଲା, ଦିଲ୍ଲୀ ହେଇଗଲା, ହାଇଦ୍ରାବାଦ ହେଇଗଲା, ଏମିତି ମେଟ୍ରୋ ସିଟିରେ ଆପଣଙ୍କର ଆପ୍ରୋକ୍ସିମେଟ୍ ସାଲାରୀ 46,000 ଟଙ୍କା ପାଖାପାଖି ହେଇଯିବ। ତ ଆପଣ କହିବେ, ଏଠି 26,730 ତ ବେସିକ୍ ପେ ଲେଖା ହେଇଛି, 46,000 ଟଙ୍କା କେମିତି ହେଇଗଲା? ଟୋଟାଲ ଆପଣ ଯେଉଁ ସାଲାରୀ ଡିପେଣ୍ଡ କରେ, ସାଲାରୀରେ ବହୁତ ଗୁଡ଼େ ଫ୍ୟାକ୍ଟର ରହେ। ଯେମିତି ଗୋଟେ ହେଇଗଲା ବେସିକ୍ ପେ, ଗୋଟେ ହେଇଗଲା DA, ଗୋଟେ ହେଇଗଲା HRA, ମାନେ HRA କ'ଣ, ହାଉସ୍ ରେଣ୍ଟ, ଗୋଟେ ହେଲା TA, travel allowance. ଏସବୁ ମିଶେଇଲା ପରେ ଯାଇକି ଆପଣଙ୍କର ସାଲାରୀ ଡିସାଇଡ୍ ହୁଏ। ଆଉ ଏଇ HRA ଆଉ TA ତା ବି କ'ଣ କହିଲେ, ଅର୍ବାନ ଏରିଆରେ ଅଲଗା ରହେ, ରୁରାଲ ଏରିଆରେ ଅଲଗା ରହେ। ମାନେ ଜଣେ ମନେ କରନ୍ତୁ ଭୁବନେଶ୍ୱରରେ ପୋଷ୍ଟିଂ ଅଛି ସିଟିରେ, ତାର HRA ଅଲଗା ରହିବ, ତାର TA ଅଲଗା ରହିବ। ଆଉ ଜଣେ କୌଣସି ଗୋଟେ ଗାଁରେ ଅଛି, କୌଣସି ଭିଲେଜ ଏରିଆରେ ଅଛି, ରୁରାଲ ଏରିଆରେ ଅଛି, ତାର HRA ଆଉ ତାର DA ଅଲଗା ରହିବ। ତ ଟୋଟାଲି ଡିପେଣ୍ଡ କରେ ଆପଣ କେଉଁଠି ପୋଷ୍ଟିଂ ଅଛନ୍ତି, ତା ଉପରେ ହିଁ ଆପଣଙ୍କର ସାଲାରୀ ଡିପେଣ୍ଡ କରେ। କିନ୍ତୁ ଆପଣଙ୍କର ବେସିକ୍ ପେ ରହିବ 26,730 ଟଙ୍କା। 26,730 ଟଙ୍କାରୁ ଆପଣଙ୍କର ବେସିକ୍ ପେ ଷ୍ଟାର୍ଟ ହେଇଯିବ। ଏଇଟା ହେଲା ଆପଣଙ୍କର ପେମେଣ୍ଟ ଷ୍ଟ୍ରକ୍ଚର। ନେକ୍ସଟ ଆମେ ଦେଖିବା କି ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣଙ୍କର ଗ୍ରାଜୁଏସନ୍ ଦରକାର କ୍ୱାଲିଫିକେସନ୍, ଯେକୌଣସି ଡିସିପ୍ଲିନରେ। ଡିସିପ୍ଲିନ୍ ମାନେ ଯେକୌଣସି ଷ୍ଟ୍ରିମ୍ରେ ହଉ, ମନେକର ଆପଣ ଆର୍ଟ୍ସରେ କରିଛନ୍ତି କିମ୍ବା ସାଇନ୍ସରେ କରନ୍ତୁ, କମର୍ସରେ କରନ୍ତୁ, ଯେକୌଣସି ଡିସିପ୍ଲିନରେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍। ତା ବାଦ ଆପଣ ଯଦି ଫାଇନାଲ ଇୟରରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବୁଲ୍। ୟାର ଗୋଟେ କ୍ୟାଚ୍ କ'ଣ ରହୁଛି ଜାଣିଛନ୍ତି? ଆପଣଙ୍କୁ 31 ଡିସେମ୍ବର 2026 ସୁଦ୍ଧା ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବା ଦରକାର। ଏଇ ଡେଟ୍ ସୁଦ୍ଧା ଆପଣ ଯଦି ଗ୍ରାଜୁଏସନ୍ ପାସ୍ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିପାରୁଛନ୍ତି, ତାହେଲେ ଆପଣ ଯାଇକି ଏଲିଜିବୁଲ୍। ଯଦି ଆପଣ 31 ଡିସେମ୍ବର 2026 ସୁଦ୍ଧା କରିପାରୁନାହାନ୍ତି, ତାହେଲେ ଆପଣ ଫାଇନାଲ ଇୟରରେ ଥିଲେ ବି ଏଲିଜିବୁଲ୍ ହେବେନି। ତ ଏଇଟା ଥିଲା ଆପଣଙ୍କର ଏଲିଜିବିଲିଟି। ନେକ୍ସଟ ଚାଲନ୍ତୁ ଆମେ ଦେଖିବା ଏଜ୍ ଲିମିଟ୍ କ'ଣ ଅଛି। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ରହୁଛି ଆପଣଙ୍କ 20 ବର୍ଷ ଏଜ୍, ମ୍ୟାକ୍ସିମମ୍ ରହୁଛି 28 ବର୍ଷ ଏଜ୍। ମାନେ ଆପଣଙ୍କର ଏଜ୍ ଯଦି 20ରୁ 28 ବର୍ଷ ଭିତରେ ରହୁଛି, ତାହେଲେ ଆପଣ ଏଲିଜିବୁଲ୍। ଆଉ ଏଇଟା କେମିତି କାଲକୁଲେଟ୍ ହେବ? 1 ଏପ୍ରିଲ 2026 ସୁଦ୍ଧା। ମାନେ 1 ଏପ୍ରିଲ 2026 ସୁଦ୍ଧା ଆପଣଙ୍କର ମିନିମମ୍ 20 ବର୍ଷ ହେଇଥିବା ଦରକାର କିମ୍ବା ମ୍ୟାକ୍ସିମମ୍ 28 ବର୍ଷ ଆ ଭିତରେ ହେଇଥିବା ଦରକାର। ଯଦି ଆମେ ଡେଟ୍ ଅଫ୍ ବାର୍ଥ ସିମ୍ପଲରେ ଯଦି ଡେଟ୍ ଅଫ୍ ବାର୍ଥ ଉପରେ ଦେଖିବାକୁ ଯିବା, ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2 ଏପ୍ରିଲ 1998ରୁ 1 ଏପ୍ରିଲ 2006 ଆ ଭିତରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି, ତାହେଲେ ଆପଣ ଏଲିଜିବୁଲ୍।
ୟା ଛଡ଼ା OBC candidate ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। SC ST candidate ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। PWD candidate ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି 10 ବର୍ଷ। ଆପଣଙ୍କର ଏଜ୍ ରିଲାକ୍ସେସନ୍ କେମିତି କାଲକୁଲେଟ୍ ହୁଏ? ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯେଉଁଟା ରହୁଛି, ମନେ କରନ୍ତୁ ଏଠି ରହିଲା କ'ଣ 28 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ତ OBC candidate ମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ହେଇଯିବ? 28 ପ୍ଲସ୍ 3, ମାନେ 31 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଯିବ। ସେମିତି SC ST ମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ରହିବ? 28 ପ୍ଲସ୍ 5, ମାନେ 33 ବର୍ଷ SC ST candidate ମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ। ଏମିତି PWD candidate ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତାମାନେ ତାଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ରହିବ? 28 ପ୍ଲସ୍ 10, 38। ମାନେ ଏଇ 38 ବର୍ଷଟା ଯୋଉଟା, ଯଦି PWD କାଟାଗୋରୀରେ ପୁଣି ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବେ। ଯଦି PWD କାଟାଗୋରୀରେ OBC candidate ହେଇଥିବେ, OBCରେ ପୁଣି 3 ବର୍ଷ, ମାନେ ଏଇ 38ରେ ପୁଣି ଆଉ 3 ଆଡ଼୍ ହେଇଯିବ, ମାନେ 41 ବର୍ଷ ହେଇଯିବ। ସେମିତି SC ST ମାନଙ୍କ ପାଇଁ ଆହୁରି 5 ବର୍ଷ ଆଡ଼୍ ହେଇଯିବ, ମାନେ 38 ପ୍ଲସ୍ 5, ମାନେ 43 ବର୍ଷ ତାଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଇଯିବ। ସେମିତି ଏକ୍ସ ସର୍ଭିସ ମ୍ୟାନ୍ଙ୍କ ପାଇଁ, ଏକ୍ସ ସର୍ଭିସ ମ୍ୟାନ୍ ସେମାନଙ୍କ ପାଇଁ ଅଲଗା ଏଜ୍ ରିଲାକ୍ସେସନ୍ ରହିଛି, ୱିଡୋ ମାନଙ୍କ ପାଇଁ ଅଲଗା ଏଜ୍ ରିଲାକ୍ସେସନ୍ ରହିଛି। ମାନେ ଡିଟେଲ୍ ଏମିତି ବହୁତ ବଡ଼ ଗୋଟେ ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣ ଡିଟେଲ୍ ନୋଟିଫିକେସନରେ ତାର ଆପଣଙ୍କୁ ଡିଟେଲ୍ ମିଳିଯିବ। ତ ଓଭରଅଲି କିନ୍ତୁ ଦେଖିବାକୁ ଗଲେ ଏଇଆ ହିଁ ରହୁଛି ଆପଣଙ୍କର ଏଜ୍ ଲିମିଟ୍। ଚାଲନ୍ତୁ, ନେକ୍ସଟ ଆମେ ଦେଖିବା ଆପଣଙ୍କର ଯେଉଁ ଏକ୍ଜାମ୍ ପାଟର୍ନ ରହୁଛି, କ'ଣ ରହୁଛି, ଆପଣଙ୍କର ସିଲେକ୍ସନ୍ କେମିତି ହେବ। ଆପଣ ଦୁଇ ପ୍ରକାରର ଏକ୍ଜାମ୍ ହେବ, ଗୋଟେ ହେବ ପ୍ରିଲିମ୍ସ ଆଉ ଗୋଟେ ହେବ ମେନ୍ସ। ପ୍ରିଲିମ୍ କ'ଣ? କ୍ୱାଲିଫାଇଂ ନେଚର, ମାନେ ପ୍ରିଲିମ୍ରେ ଆପଣଙ୍କର କଟ୍ ଅଫ୍ କିଛି ଆସିବନି, ଆପଣଙ୍କ ମାନେ ଜଷ୍ଟ କ୍ୱାଲିଫାଇ କରିବାକୁ ହିଁ ପଡ଼ିବ ପ୍ରିଲିମ୍, ତାହେଲେ ଯାଇକି ଆପଣ ମେନ୍ସ ଦେଇପାରିବେ। ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ହେବ, ପ୍ରିଲିମ୍ର ତା ସହିତ କିଛି ସମ୍ପର୍କ ନାହିଁ। ଆପଣଙ୍କୁ ପ୍ରିଲିମ୍ କ୍ୱାଲିଫାଇ କରାଯିବ କ'ଣ ପାଇଁ ନା ଆପଣ ମେନ୍ସ ଦେଇପାରିବେ। ଆପଣଙ୍କର ମେନ୍ସର ଯେଉଁ ମାର୍କ ଆସିବ, ତାହା ହିଁ ଆପଣଙ୍କ ମେରିଟ୍ ଡିସାଇଡ୍ କରିବ। ଆପଣଙ୍କ ଯେଉଁ ମେରିଟ୍ ଲିଷ୍ଟ ତିଆରି ହେବ, ଆପଣ ମେନ୍ସରେ ଯେତେ କେତିକି ମାର୍କ ଅଛି, ତା ଉପରେ ହିଁ ଡିସାଇଡ୍ ହେବ। ତାପରେ ଗୋଟେ ଲୋକାଲ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ରହୁଛି, ଯେଉଁଟାକି ଆ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ତ ଏଇଟା ରହୁଛି ମେନ୍। ଚାଲନ୍ତୁ, ଏବେ ଆମେ ଦେଖିବା ପ୍ରିଲିମ୍ କଥା। ପ୍ରିଲିମ୍ କେମିତି ହେବ? ପ୍ରିଲିମ୍ ଟୋଟାଲ 60 ମିନିଟ୍ର, ଆପଣଙ୍କର ଗୋଟେ ଘଣ୍ଟାର ପ୍ରିଲିମ୍ ଟେଷ୍ଟ ହେବ, ଯେଉଁଥିରେ 100ଟା କୋଶ୍ଚିନ୍ ରହିବ 100 ମାର୍କର, ମାନେ ଗୋଟେ କୋଶ୍ଚିନ୍ ଗୋଟେ ମାର୍କର। ଏ 100ଟା କୋଶ୍ଚିନ୍ରୁ ଇଂଲିଶ ଲାଙ୍ଗୁଏଜ ପାଇଁ 30ଟା କୋଶ୍ଚିନ୍ ରହୁଛି 30 ମାର୍କର, ତା ପାଇଁ ଆପଣଙ୍କୁ ଟାଇମ୍ ମିଳିବ 20 ମିନିଟ୍। ସେମିତି ନ୍ୟୁମେରିକାଲ ଆବିଲିଟି ପାଇଁ 35ଟା କୋଶ୍ଚିନ୍ ରହିବ 35 ମାର୍କର, ତା ପାଇଁ ବି ଆପଣଙ୍କୁ 20 ମିନିଟ୍ ଟାଇମ୍ ମିଳିବ। ଆଉ ରିଜନିଂ ଆବିଲିଟି ପାଇଁ 35ଟା କୋଶ୍ଚିନ୍ ରହିବ 35 ମାର୍କର, ତା ପାଇଁ ବି ଆପଣଙ୍କୁ 20 ମିନିଟ୍ ଟାଇମ୍ ମିଳିବ। ଦେଖିପାରୁଛନ୍ତି, ଆପଣଙ୍କୁ 30ଟା କୋଶ୍ଚିନ୍ ପାଇଁ 20 ମିନିଟ୍, ଏଠି 35 କୋଶ୍ଚିନ୍ ପାଇଁ 20 ମିନିଟ୍, ମାନେ ଦେଖିବାକୁ ଗଲେ ଗୋଟେ ମିନିଟ୍ ଟାଇମ୍ ମିଳୁନି ଆପଣଙ୍କୁ। ତ ଆପଣଙ୍କ ଆକୁରେସି ବହୁତ ବଢ଼ିଆ ଥିବା ଦରକାର, ଆପଣଙ୍କ ସ୍ପିଡ୍ ବି ସେମିତି ଠିକ୍ ଥିବା ଦରକାର। ତ ସ୍ପିଡ୍ ଆଉ ଆକୁରେସି ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଗୋଟେ କୋଶ୍ଚିନ୍ ଠିକ୍ କରିଦେଲେ, ଆପଣ ସ୍ପିଡ୍ରେ କରିଦେଲେ, କିନ୍ତୁ ଆପଣ ଆକୁରେଟ୍ ନାହିଁ, ଆପଣଙ୍କର ଠିକ୍ ହେଇନି, ତ ଆପଣ କ'ଣ ହେଇଯିବ? ଯଦି ଠିକ୍ କଲେ ତ ଆପଣଙ୍କୁ +1 ମିଳିଯିବ, ଗୋଟେ ମାର୍କ ଆପଣଙ୍କୁ ମିଳିଯିବ। ଯଦି ଭୁଲ କଲେ ଆପଣ ନେଗେଟିଭ ମାର୍କିଂ ବି ରହୁଛି। ନେଗେଟିଭ ମାର୍କିଂ କେତେ ରହୁଛି? 1/4। ମାନେ ଏଠି ଗୋଟେ ମାର୍କ ଯଦି ପ୍ଲସ୍ ମିଳିଥାନ୍ତା, ଆପଣଙ୍କୁ 0.25 ଆପଣଙ୍କର ମାଇନସ୍ ହେଇଯିବ। ତ ଏମିତି ରହୁଛି ପ୍ରିଲିମ୍ସ। ଆଉ ଯଦି ମେନ୍ସ ଦେଖିବା, ମେନ୍ସ ମୁଁ କହିଲି ନା, ମେନ୍ସ ଆପଣଙ୍କର ରିଏଲ୍ ମେରିଟ୍ ଡିସାଇଡ୍ କରିବ। ମେନ୍ସରେ ରହିବ 190ଟା କୋଶ୍ଚିନ୍, 200 ମାର୍କର। କେତେ ସମୟ ହେବ ଏକ୍ଜାମ୍? 2 ଘଣ୍ଟା 40 ମିନିଟ୍ର ଏକ୍ଜାମ୍ ହେବ। ଏଇ 190ଟା କୋଶ୍ଚିନ୍ରୁ 50ଟା କୋଶ୍ଚିନ୍ ରହିବ ଆମର ଜେନେରାଲ ଆଉ ଫାଇନାନ୍ସ ଆୱାରନେସ୍ ପାଇଁ, ଯେଉଁଟାକି 50 ମାର୍କର। ସେଥିପାଇଁ ଆପଣଙ୍କୁ 35 ମିନିଟ୍ ଟାଇମ୍ ମିଳିବ। ଏଠି ତ ଟାଇମ୍ ଆହୁରି କମିଗଲା। ସେଠି ଆପଣଙ୍କୁ 20 ମିନିଟ୍ ମିଳୁଥିଲା 30ଟା କୋଶ୍ଚିନ୍ ପାଇଁ, ଏଠି ଆପଣଙ୍କୁ 35 ମିନିଟ୍ ମିଳୁଛି 50ଟା କୋଶ୍ଚିନ୍ ପାଇଁ। ସେମିତି ଜେନେରାଲ ଇଂଲିଶ ପାଇଁ 40ଟା କୋଶ୍ଚିନ୍ ରହୁଛି 40 ମାର୍କର, ତା ପାଇଁ ମଧ୍ୟ ଆପଣଙ୍କୁ 35 ମିନିଟ୍ ଟାଇମ୍ ମିଳିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ପାଇଁ 50ଟା କୋଶ୍ଚିନ୍ ରହୁଛି 50 ମାର୍କର, ସେଥିପାଇଁ ଆପଣଙ୍କୁ 45 ମିନିଟ୍ ଟାଇମ୍ ମିଳିବ। ଆଉ ରିଜନିଂ ଆବିଲିଟି ପାଇଁ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ ପାଇଁ 50ଟା କୋଶ୍ଚିନ୍ ରହୁଛି 60 ମାର୍କ, ତା ପାଇଁ ଆପଣଙ୍କୁ 45 ମିନିଟ୍ ଟାଇମ୍ ମିଳିବ। ଏଥିରେ ମଧ୍ୟ ଆପଣ ଯଦି ଠିକ୍ କରୁଛନ୍ତି ତ ଆପଣଙ୍କୁ +1 ମିଳିବ। ଯେମିତି ମନେ କରନ୍ତୁ ଏଠି 50ଟା କୋଶ୍ଚିନ୍ ରହିଛି 50 ମାର୍କର, ତ ଆପଣ ଯଦି ଠିକ୍ କରୁଛନ୍ତି ଆପଣଙ୍କୁ ଗୋଟେ ମାର୍କ ମିଳିଯିବ। ଆଉ ଯଦି ଆପଣ ଭୁଲ କରୁଛନ୍ତି, ଏଠି ବି ନେଗେଟିଭ୍ ମାର୍କିଂ ରହୁଛି 1/4। ମାନେ ଆପଣ ଯଦି ଗୋଟେ ଭୁଲ କଲେ ତ ଆପଣଙ୍କର ବି ଏଠି 0.25 point mark minus ହେଇଯିବ। ତ ଏଇଟା ହେଲା ଆପଣ ମେନ୍ସ। ମୁଁ ଯେମିତି କହିଲି, ଆପଣଙ୍କ ପ୍ରିଲିମ୍ରେ ଫାଇନାଲ ମେରିଟ୍ ଡିସାଇଡ୍ କରିବନି। ପ୍ରିଲିମ୍ରେ ଆପଣ କେତେ ମାର୍କ ରଖୁଛନ୍ତି, କେତେ ନାହିଁ, ଏସବୁ ଆପଣଙ୍କ ଫାଇନାଲ ମେରିଟ୍ରେ କାଲକୁଲେଟ୍ ହେବନି। ଫାଇନାଲ ପ୍ରିଲିମ୍ସ କ'ଣ ହେବ? ଆପଣ କ୍ୱାଲିଫାଇଂ ନେଚର ହେବ। ପ୍ରିଲିମ୍ସରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଯାଇକି ଆପଣ ମେନ୍ସ ଦେଇପାରିବେ। ଆଉ ମେନ୍ସରେ ଆପଣ କେତେ ମାର୍କ ରଖୁଛନ୍ତି, ତା ଉପରେ ହିଁ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟରେ ଆପଣ ଅଛନ୍ତି ନା ନାହିଁ, ତା ଉପରେ ହିଁ ଡିପେଣ୍ଡ କରିବ।
ପ୍ରିଲିମ୍ର ମାର୍କ ଆପଣଙ୍କର ମେରିଟ୍ ଲିଷ୍ଟରେ ଆଡ଼୍ ହିଁ ହେବ ନାହିଁ। ଏଇଟା ମନେ ରଖନ୍ତୁ ସବୁବେଳେ। ପ୍ରିଲିମ୍ ଆପଣ ଓନ୍ଲି ଫର୍ କ୍ୱାଲିଫାଇଂ ନେଚର୍। ମେନ୍ସରେ କେତେ ମାର୍କ ରଖୁଛନ୍ତି, ତାହା ହିଁ ଡିସାଇଡ଼୍ କରିବେ ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସୁଛନ୍ତି ନା ନାହିଁ। ତ ଆପଣ ଯେତେବେଳେ ପ୍ରିପାରେସନ୍ କରୁଛନ୍ତି, ମେନ୍ସ ପାଇଁ ହିଁ ପ୍ରିପାରେସନ୍ କରିବା ପାଇଁ ଫୋକସ୍ କରନ୍ତୁ। ମେନ୍ସ ପାଇଁ ଯଦି ପ୍ରିପେୟାର କରୁଛନ୍ତି, ଅଟୋମେଟିକ୍ ପ୍ରିଲିମ୍ ପାଇଁ ପ୍ରିପେୟାର ହେଇଯିବେ ଆପଣ। ଆଉ ଯେମିତି ମୁଁ କହିଥିଲି, ଗୋଟେ ଆପଣ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଅଛି, ସେଇଟା କୋଉଥିପାଇଁ ଅଛି? ଆମର ଦେଖନ୍ତୁ, ପ୍ରତି ଷ୍ଟେଟ୍ର ଗୋଟେ ଲୋକାଲ ଲାଙ୍ଗୁଏଜ ରହୁଛି। ଯେମିତି ଆମ ଓଡ଼ିଶା ପାଇଁ କ'ଣ ରହୁଛି? ଓଡ଼ିଆ ରହୁଛି। ସେମିତି ମନେ କରନ୍ତୁ ଗୁଜୁରାଟ ପାଇଁ କ'ଣ ରହୁଛି? ଗୁଜୁରାଟୀ ରହୁଛି। ଆଉ ଆନ୍ଧ୍ରା ପାଇଁ ତେଲୁଗୁ ରହୁଛି। ଏମିତି ଲୋକାଲ ଲାଙ୍ଗୁଏଜ ରହୁଛି। ତ ଯଦି ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରୁଛନ୍ତି ଆଉ ଆପଣ ଓଡ଼ିଶାରେ ପଢ଼ୁଛନ୍ତି, ତ ଆପଣ କ୍ଲାସ୍ 10 ଆଉ 12, ମାନେ +2 ଆଉ 10th, ଯେକୌଣସି ଜାଗାରେ ଆପଣଙ୍କର ତ ଓଡ଼ିଆ ନିହାତି ଆପଣ ପଢ଼ିଥିବେ, ତ ଆପଣଙ୍କୁ ଲାଙ୍ଗୁଏଜ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଯଦି ମନେ କରନ୍ତୁ ଆପଣ ବାହାରେ ପଢ଼ିଛନ୍ତି କେଉଁଠି, ଆପଣ ଓଡ଼ିଆ ପଢ଼ିନାହାନ୍ତି, ଆପଣଙ୍କର 10th ଆଉ 12thରେ କୌଣସିରେ ଗୋଟେ ମାନେ ଆପଣଙ୍କର ଓଡ଼ିଆ ସବଜେକ୍ଟ ହିଁ ନଥିଲା, ତ ଆପଣଙ୍କୁ ଓଡ଼ିଆ ଟେଷ୍ଟ ଦେବା ପାଇଁ ହିଁ ପଡ଼ିବ। ସେମିତି ମନେ କରନ୍ତୁ ଆପଣ ଦେଖିଲେ କି ଓଡ଼ିଶା ପାଇଁ ତ 1100ଟା ଭ୍ୟାକେନ୍ସି ଅଛି, ମନେ କରନ୍ତୁ ଗୁଜୁରାଟ ପାଇଁ ଅଧିକା ଭ୍ୟାକେନ୍ସି ଅଛି କିମ୍ବା କଟ୍ ଅଫ୍ ଏହାର କମ୍ ଯାଉଛି, ତ ସେଥିପାଇଁ ଆପଣ କହିବେ ନା ମୁଁ ଗୁଜୁରାଟ ପାଇଁ ହିଁ ଆପ୍ଲାଏ କରିବି। କେହି ବି କୌଣସି ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବ। ତ ଆପଣ ଯଦି କହିବେ ନା ମୁଁ ଗୁଜୁରାଟ ପାଇଁ ଆପ୍ଲାଏ କରିବି, ତ ଆପଣ ମେନ୍ସ ବି କ୍ଲିୟର କରିଦେଲେ, ତାପରେ ଆପଣଙ୍କୁ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ, ମାନେ ଗୁଜୁରାତିର ଟେଷ୍ଟ ଦେବାକୁ ପଡ଼ିବ ଆପଣଙ୍କୁ। ତ ଏଇ ସବୁ ଆପଣ ଯେମିତି ଫେସ୍ ନ କରନ୍ତୁ, ସେଥିପାଇଁ ଯେତେବେଳେ ଆପଣ ଷ୍ଟେଟ୍ ଚୁଜ୍ କରିବେ, ତ ଦେଖି ଚାହିଁ ଚୁଜ୍ କରନ୍ତୁ। ୟା ବାଦ ଆଉ ଗୋଟେ କ'ଣ କ୍ୟାଚ୍ ଅଛି? ଯଦି ଆପଣ ଷ୍ଟେଟ୍ ଚୁଜ୍ କରୁଛନ୍ତି, ଆପଣ ଫାଷ୍ଟ 5 ବର୍ଷ ଯାହା ରହୁଛି, ଆପଣଙ୍କର ଇଣ୍ଟର ଷ୍ଟେଟ୍ ରେ ହିଁ ପୋଷ୍ଟିଂ ରହିବ। ଆପଣ ମାନେ ଗୋଟେ ଷ୍ଟେଟ୍ରୁ ଅଲଗା ଷ୍ଟେଟ୍କୁ ଫାଷ୍ଟ 5 ବର୍ଷରେ ଟ୍ରାନ୍ସଫର ହେଇପାରିବେନି। ତ ମନେ କରନ୍ତୁ ଆପଣ ଯଦି ଗୁଜୁରାଟରେ ଏବେ ପୋଷ୍ଟିଂ କରିଦେଲେ, ତ ଆପଣଙ୍କୁ ଫାଷ୍ଟ 5 ବର୍ଷ ଗୁଜୁରାଟରେ ହିଁ ପୋଷ୍ଟିଂ ନେବାକୁ ପଡ଼ିବ। ମନେ କରନ୍ତୁ ଆନ୍ଧ୍ରା ପାଇଁ କରିଦେଲେ, ତ ଆନ୍ଧ୍ରାରେ ହିଁ ନେବାକୁ ପଡ଼ିବ। ମନେ କରନ୍ତୁ ୱେଷ୍ଟବେଙ୍ଗଲ ପାଇଁ କରିଦେଲେ, ତ ୱେଷ୍ଟବେଙ୍ଗଲରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ ଫାଷ୍ଟ 5 ବର୍ଷ। ତ ସେଥିପାଇଁ ଆପଣ ଯେତେବେଳେ ଷ୍ଟେଟ୍ ଚୁଜ୍ କରୁଛନ୍ତି, ତ କେୟାରଫୁଲି ଟିକେ ଚୁଜ୍ କରନ୍ତୁ। ନେକ୍ସଟ ଆମେ ଦେଖିବା କି ଆପ୍ଲିକେସନ୍ ଫି କ'ଣ ରହୁଛି। ଜେନେରାଲ, OBC ଆଉ EWS candidate ମାନଙ୍କ ପାଇଁ 750 ଟଙ୍କାର ଗୋଟେ ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକି ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଅନଲାଇନ୍ ମାନେ କ'ଣ କହିଲେ, ଯେମିତି କ୍ରେଡ଼ିଟ୍ କାର୍ଡ଼ ହେଇଗଲା, ଡେବିଟ୍ କାର୍ଡ଼ ହେଇଗଲା, UPI ହେଇଗଲା, ନେଟ୍ ବ୍ୟାଙ୍କିଂ ହେଇଗଲା, ଏସବୁ ମାଧ୍ୟମରେ ଆପଣଙ୍କୁ 750 ଟଙ୍କା ଗୋଟେ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଟୋଟାଲି ନନ୍ ରିଫଣ୍ଡେବୁଲ୍। ଥରେ ପେମେଣ୍ଟ କଲା ପରେ ଆଉ ରିଟର୍ନ ହେବନି। କିନ୍ତୁ SC, ST, PWD, XS ମାନେ ଏକ୍ସ ସର୍ଭିସମ୍ୟାନ୍, DXX ମାନେ ଡିସେବୁଲ୍ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ତ ଏଇଟା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ସବୁ କିଛି ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା କି ଆପ୍ଲାଏ କେମିତି କରିବେ। ଆପଣ ଫାଷ୍ଟ SBIର ରିକ୍ରୁଟମେଣ୍ଟ ପୋର୍ଟାଲକୁ ଯାଇକି ଆପଣଙ୍କୁ ନିଜକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆପଣ ସେଠି ଯାଇକି ସେ ଲିଙ୍କରେ କ୍ଲିକ୍ କରି ନିଜକୁ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ କ'ଣ, ଆପଣ ନିଜର ଟୋଟାଲ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। ମୁଁ ଯାହା ଯାହା କହିଲି ଆପଣଙ୍କୁ ଧ୍ୟାନ କେୟାରଫୁଲି ଆପଣଙ୍କ ମାଇଣ୍ଡରେ ରଖିବା ପାଇଁ, ସେସବୁ ମାଇଣ୍ଡରେ ରଖିକି ଆପଣ ଆପ୍ଲିକେସନ୍ ଫି, ସରି, ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ, ଯାହା ରିକ୍ୱାର୍ଡ ଡକୁମେଣ୍ଟ, ଯେମିତି ଆପଣଙ୍କର ହେଇଗଲା ପାସପୋର୍ଟ ଫଟୋ ହେଇଗଲା, ଆପଣଙ୍କର ସିଗ୍ନେଚର ହେଇଗଲା, ଆଉ ଆପଣଙ୍କର ଥମ୍ବ ଇମ୍ପ୍ରେସନ୍ ହେଇଗଲା, ଆଉ ଗୋଟେ ହ୍ୟାଣ୍ଡ ଅଣ୍ଡରଟେକିଂ ରହୁଛି, ଏସବୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ ଟିକେ ନୋଟିସ୍ କରିନେବେ କି ଫଟୋ ଆପଣଙ୍କୁ କେତେ ସାଇଜ୍ର ଦରକାର, ସାଇନ୍ କେତେ ସାଇଜ୍ର ଦରକାର, ଆପଣଙ୍କ ଥମ୍ବ ଇମ୍ପ୍ରେସନ୍ କେତେ ସାଇଜ୍ର ଦରକାର, ହ୍ୟାଣ୍ଡ ରିଟିନ୍ ଯେଉଁ ହେବ ଅଣ୍ଡରଟେକିଂ ତାର ସାଇଜ୍ କେତେ ରହିବା ଦରକାର, ଏସବୁ ଧ୍ୟାନ ରଖିନେବେ, ତାପରେ ହିଁ ଅପଲୋଡ଼ କରିବେ। ଏସବୁ ସରିଲା ପରେ ଲାଷ୍ଟରେ ଆପଣଙ୍କର ଫି ପେମେଣ୍ଟ କରିବେ ଆଉ ସବମିଟ୍ କରିଦେବେ। ସବୁବେଳେ ମନେ ରଖନ୍ତୁ, ସବମିଟ୍ କଲା ପୂର୍ବରୁ ଥରେ ରିଭ୍ୟୁ କରିନେବେ ଯେ ଆପଣ ଯାହା ଯାହା ଫିଲ୍ଅପ୍ କରିଛନ୍ତି, ସବୁ ଠିକ୍ ଫିଲ୍ଅପ୍ କରିଛନ୍ତି ନା ନାହିଁ। କାହିଁକିନା ସବମିଟ୍ କଲା ପରେ ଆଉ ଚେଞ୍ଜ କରିବାର ଅପସନ୍ ହିଁ ରହେନି। ତ ଏଇଟା ଥିଲା ଟୋଟାଲ ଡିଟେଲ। ଆଉ ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଆପଣଙ୍କର ଆପ୍ଲିକେସନ୍ ୱିଣ୍ଡୋ 11 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଖୋଲା ରହୁଛି, ମାନେ 31 ଅଗଷ୍ଟ ତାର ଲାଷ୍ଟ ଡେଟ୍। ସେଇ ଭିତରେ ଆପଣ ଆପ୍ଲାଏ କରିଦେବେ। ଆର ପ୍ରିଲିମ୍ସ ଏକ୍ଜାମ୍ ଟେଣ୍ଟେଟିଭ୍ ଡେଟ୍, ମାନେ ପ୍ରିଲିମ୍ସ ସେପ୍ଟେମ୍ବର 2026ରେ ହେଇଯାଇପାରେ। ସେମିତି ମେନ୍ସର ଟେଣ୍ଟେଟିଭ୍ ଡେଟ୍ ରହୁଛି ନଭେମ୍ବର 2026। ତ ଲାଷ୍ଟ ଡେଟ୍ ରହିଲା 31 ଅଗଷ୍ଟ। ତା ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଯାଏଁ ୱେଟ୍ କରନ୍ତୁନି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଏବେ ଚାହୁଁଛନ୍ତି, ଏବେ ହିଁ ଆପ୍ଲାଏ କରିଦିଅନ୍ତୁ।
ତ ସବୁ କିଛି ତ ଜାଣିଲେ, ଏବେ ଆପଣ କ'ଣ କରିବେ? ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ? ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ କରିଦିଅନ୍ତୁ। 31 ଅଗଷ୍ଟ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ମୁଁ ତ କହିବି ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଲାଷ୍ଟ ଡେଟ୍ ଯାଏଁ ୱେଟ୍ କରନ୍ତୁନି। ତାପରେ ଆପଣଙ୍କର ପ୍ରିପାରେସନ୍ ଆପଣ ଟିକେ ବଢ଼ାନ୍ତୁ, କାହିଁକିନା ଆପଣ ଦେଖିଲେ କି ଟାଇମ୍ ଆପଣଙ୍କୁ କମ୍ ମିଳୁଛି। ଯେମିତି 30ଟା ପ୍ରିଲିମ୍ରେ 30ଟା କୋଶ୍ଚିନ୍ ପାଇଁ ଆପଣଙ୍କୁ 20 ମିନିଟ୍ ଟାଇମ୍ ମିଳୁଛି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କନସିଷ୍ଟାନ୍ସି ରଖିବାକୁ ପଡ଼ିବ, ଆପଣଙ୍କ ସ୍ପିଡ୍ ବଢ଼େଇବାକୁ ପଡ଼ିବ, ଆକୁରେସି ବଢ଼େଇବାକୁ ପଡ଼ିବ। ତାହେଲେ ଯାଇକି ଆପଣ ପ୍ରିଲିମ୍ କ୍ୱାଲିଫାଏ କରିବେ। ମେନ୍ସରେ ଆହୁରି ଆପଣଙ୍କର ଟାଇମ୍ କମ୍ ମିଳିବ, ମେନ୍ସକୁ ବି କ୍ୱାଲିଫାଏ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ଆସିବ, ଆପଣ ଗୋଟେ ଜବ୍ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଏଇଟା ଥିଲା ଟୋଟାଲ ଡିଟେଲ୍। ତ ଆପଣ ଜାଣିଲେ ଡିଟେଲ୍ କ'ଣ ରହୁଛି। ନେକ୍ସଟ ଆମର ଆପଣ SBI clerk ପାଇଁ ଆପ୍ଲାଏ କରୁଛନ୍ତି ନା ନାହିଁ, ଆପଣ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ଜାଣିବା ପାଇଁ ଚାହୁଁଛୁ ଆପଣ ଆପ୍ଲାଏ କରୁଛନ୍ତି ନା ନାହିଁ। ଆଉ ଯଦି ଆପଣଙ୍କର ଫ୍ରେଣ୍ଡ ସର୍କଲରେ କିଏ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ତାକୁ ଏଇ ଭିଡ଼ିଓଟା ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯିଏ ଆପଣଙ୍କ ଫ୍ରେଣ୍ଡ ସର୍କଲରେ SBI clerk post ପାଇଁ ମାନେ ଇଣ୍ଟରେଷ୍ଟେଡ୍ ଅଛି, ବ୍ୟାଙ୍କିଙ୍ଗ ପାଇଁ ଆପଣ ପ୍ରିପାରେସନ୍ କରୁଛି, ତା ସହିତ ତାକୁ ଭିଡ଼ିଓଟାକୁ ସେୟାର କରନ୍ତୁ, ଯଦ୍ୱାରା କି ସେମାନଙ୍କୁ ବି କିଛି ହେଲ୍ପଫୁଲ୍ ହେବ। ଆପଣଙ୍କର କିଛି ଡାଉଟ୍ ଥିଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ଆମେ ଟ୍ରାଏ କରିବୁ ତାର ଆନ୍ସର୍ ଦେବା ପାଇଁ। ଯଦି ଆପଣ ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ସିଲାବସ୍ କ'ଣ ରହିବ, ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର କ'ଣ ରହୁଛି, ଆମର ଆପଣ ଷ୍ଟଡିର ଷ୍ଟ୍ରାଟେଜି କ'ଣ ରହୁଛି, ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହୁଛି, ସେସବୁ ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆମକୁ କହିଲେ ଆମେ ଆ ଉପରେ ମଧ୍ୟ ଭିଡ଼ିଓ ବନେଇଦେବୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ that's all for today. ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.